ଫାଇନାଲି ଖବର ଆସିଗଲା ପିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ରେଜଲ୍ଟ କେବେ ଆସିବ? ସମସ୍ତେ ୱେଟ୍ କରିଛନ୍ତି ଯେ ସାର୍, OAV ଏଣ୍ଟ୍ରାନ୍ସର ରେଜଲ୍ଟ କେବେ ଆସିବ? ତ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା OAV entrance exam result କେବେ ଆସିବ, ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ରେଜଲ୍ଟ ଆମେ କେମିତି ଚେକ୍ କରିବା। ତା ପୂର୍ବରୁ ମନେ ରଖ, ଆମର ଯେଉଁ ଡେଟ୍ ଦେଇଥିଲା, ଟେଣ୍ଟେଟିଭ୍ ଡେଟ୍ଟା, OAV entrance exam ଆମର 9 ଜାନୁଆରୀରେ ହେଇଛି ପିଲେ। ଆମର ଜାନୁଆରୀ 9 ତାରିଖ ଦିନ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ହେଇଥିଲା ଏବଂ ଫେବୃଆରୀ 9 ତାରିଖରେ ଆମର ରେଜଲ୍ଟ ଆସିବ। ସୋ ମନେ ରଖ ସମସ୍ତେ, ଟେଣ୍ଟେଟିଭ୍ ଡେଟ୍ ରହିଛି, ପରୀକ୍ଷାର ଗୋଟେ ମାସ ଭିତରେ ରେଜଲ୍ଟ ବାହାରେ। ଆଗରୁ ମଧ୍ୟ ଆସିଥିଲା, ଏଇ ବର୍ଷ ମଧ୍ୟ ଫେବୃଆରୀ 9 ତାରିଖରେ ଆମର ଆଦର୍ଶ ରେଜଲ୍ଟ ବାହାରିବ। ରେଜଲ୍ଟ ଦେଖିବା ପାଇଁ ଆମକୁ କ'ଣ ଦରକାର ପଡ଼ିବ ନା ଆମର ନେମ୍, ଫାଦର ନେମ୍ ଏଥିରେ ବି ଦେଖିପାରିବା, ନହେଲେ ଆମେ ରୋଲ୍ ନମ୍ବର ଏଣ୍ଟର କରିଦେଲେ ଆମର OAV ରେଜଲ୍ଟ ଦେଖିପାରିବା, ଅନଲାଇନରେ ଆମେ ରେଜଲ୍ଟ ଦେଖିପାରିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। ଯେତେବେଳେ ବି ରେଜଲ୍ଟ ଆସିଯିବ, ଆମେ ଆଗୁଆ ଲିଙ୍କ ସେଣ୍ଡ କରିଦେବୁ। ସେଇ ଲିଙ୍କ କ୍ଲିକ୍ କଲା ପରେ ଆମେ ରୋଲ୍ ନମ୍ବର ଏଣ୍ଟର କରିକି ରେଜଲ୍ଟ ଦେଖିପାରିବା। ତେଣୁ ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବରଟାକୁ ମନେ ରଖିଥାନ୍ତୁ ବା ଆଡ଼ମିଟ୍ କାର୍ଡ଼ ସମ୍ଭାଳିକି ରଖିଥାନ୍ତୁ। ବେଳେବେଳେ ରୋଲ୍ ନମ୍ବରରେ ହିଁ ଦେଖି ହୁଏ, ବେଳେବେଳେ ନେମ୍, ଫାଦର ନେମ୍ ଆଉ ନେମ୍ରେ ଦେଖି ହୁଏ। ତ ଏହିପରି ପ୍ରୋସେସ୍ରେ ଆମେ କ'ଣ କରିପାରିବା? OAV entrance ଏକ୍ଜାମର ରେଜଲ୍ଟ ଦେଖିପାରିବା। ରେଜଲ୍ଟ ଆସିଯିବ ଆମର ଫେବୃଆରୀ 9 ତାରିଖରେ। ମେରିଟ୍ ଲିଷ୍ଟ ଆସିବ ଆମର ମାର୍ଚ୍ଚ 9 ତାରିଖରେ। ମାର୍ଚ୍ଚ 9 ତାରିଖରେ ଆମର ଲିଷ୍ଟ ଆସିଯିବ। ଲିଷ୍ଟ ହିସାବରେ ଆମର କ'ଣ ହେବ? ଏପ୍ରୁଭାଲ ଲିଷ୍ଟ, ଫାଇନାଲ ଲିଷ୍ଟ ଆସିଯିବ ମାର୍ଚ୍ଚ 9 ତାରିଖରେ ଏବଂ ଆମର ଆଡ଼ମିସନ୍ ମାର୍ଚ୍ଚ ମାସରେ ହେବ। ଏପ୍ରିଲ 2 ତାରିଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ। Okay, thank you.